ଆସନ୍ତୁ ଦେଖିବା ଏ ଭିଡ଼ିଓରେ କ'ଣ ଏମିତି ହେଲା, ବୋଉ ଏମିତି ହେଉଛନ୍ତି କି ଏମିତି ହେଲା କି କିଏ କିଏ ସବୁ ଆସିଛନ୍ତି ଦେଖିବା ପାଇଁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ ବୋଉଙ୍କର କ'ଣ ହେଲା। ଶେଷ ଆଡ଼ିକି ଅଛି ଯାହାକି ହେଲା ଏମିତି। ଲଙ୍କା ଥିବ ଗୋଟେ ଗୋଟେ ପଡ଼ିଥିଲା ଅଳ୍ପ।
ପିଲାମାନେ ଦେଖ, ମୋ ମାମା ମୋର କ'ଣ କରୁଛି। ମାମା ମୋର ବରା ଛାଣୁଛି, ଦେଖ କେମିତି ବଢ଼ିଆ ଆଗରେ। ଦେଖ, ବଢ଼ିଆ ଆଗରେ ବରା ଛାଣୁଛି।
କଡ଼େଇରେ ଦେଖ, କଡ଼େଇରେ।
ସେପଟେ ନନାକୁ ଆଉ ବାପାଙ୍କୁ ଖାଇବାକୁ ଦେଇଛନ୍ତି। ବାପା ଆସିଛନ୍ତି। ଦେଖ, ପେପର ଉପରେ ଦେଖ ରଖିଛି।
ପେପର ରଖିଲେ ତେଲଟା ଟାଣିଯିବ।
ରଖିଛି, ଛାଣୁଛି ଏଠି। ଇଏ ଝିଅର ସାଧା, ଲଙ୍କା ପଡ଼ିନି। ଇଏ ଝିଅର ସାଧା। ମଟର ତରକାରୀ କରିଛି। ମଟର ତ କାଟି ଦେଇଛି। ମୁଁ ଦୁଇଟା ପଖାଳ ଖାଇବି, କ'ଣ ଖାଇବି ସିଦ୍ଧାନ୍ତ କରିନି। ଏତକ ମଟର ମୋ ପାଇଁ ନାକଟା ନୁଚଉଛି। ମୋ ବାପା, ମୋ ବାପା ଖାଉଛନ୍ତି। ଦେହ ଭଲ ନାହିଁ। ସୋମବାର ଦିନ ଅପରେସନ୍ ହବ। ଆଖିରେ ମୋତିଆ ମୁଦୁ ମାରିଛି, ଦେଖ ଟିକେ, ଅଳ୍ପ ଟିକେ ଝାପ୍ସା ଦେଖାଯାଉଛି। ଅପରେସନ୍ ସୋମବାର ଦିନ ହବାର ଅଛି। ସୋମବାର ନହେଲେ ଶୁକ୍ରବାର ଦିନ ହବ ଭୁବନେଶ୍ୱରରେ। ଇଏ ଗୁଡୁଲୁ ହଇରାଣ କରୁଛି, ଦେଖ କେମିତି ନନାକୁ ହଇରାଣ କରୁଛି। ନନା ଖାଇବେ ବୋଲି ଥୁଆ ହେଇଛି, ଖାଇନାହାନ୍ତି। ଅଗମଳା ଗଦା ଦିଆହବ, ଦାନ କାମରେ ଲାଗିଛି।
ମୁଣ୍ଡ ବାଡ଼ି ହେବ ପଛପଟେ।
ତମେ ଖାଉନ ହେରେ।
ଇଏ ପରା।
କଣ କଣ? ଆସେ, ମୋ ପାଖକୁ ଆସିବୁ। ବସ ଏଠି, ବସ, ନନା ଖାଇବେ। ଟିକେ ଗେଲ କରିଦେଲୁ। ଆଉ ଟିକେ, ଆଉ ଟିକେ। ମୁଣ୍ଡ ବାଜିଗଲା, ମୁଣ୍ଡ ବାଜିଗଲା। ହଲୋ, ମୁଁ କଣ କରିବି? ଓଲୋ, ହଉ ଆ, ମୁଁ କାକେଇବି, ଆ। ମୁଁ ଆ।
ତରକାରୀ ଦେବି, ମଟର ଦେବି, ମଟର ମଟର ରଖିଛି ଗୁଡୁଲୁ, ମଟର ରଖିଛି ଆ।
ତୋ ତାଟିରେ ମଟର ଦବୁ ଟିକେ ମା, ଖାଇବ କିଲୋ। ବାପା, ବାପା ଅନଉନ, ହସିଲ ଟିକେ, ଟିକେ ହସୁନ।
ନେ।
ଦେହ ଭଲ ନାହିଁ, ସେଥିପାଇଁ ଟିକେ ମନ ଟିକେ ଦୁଃଖ କରୁଛନ୍ତି। ବାପା, ଦୁଃଖ କରୁଛ? ତମ ଝିଅ ଅଛି, ଦୁଃଖ କଣ କରୁଛ?
ଚାମଚ ନିଅ।
ହଁ।
ଚାମଚ ନିଅ। ଚାମଚ ନିଅ, ପାଣି ଦଉଛି।
ଡାଇବେଟିସ୍ କମିଗଲେଣି, 100 କେତେ ଆଉ ଅଛି। ଥିଲା 315, ଆସିଲା ଦିନ 315 ଥିଲା। ଆମରକୁ ଆଇଲଣି 5-6 ଦିନ ଖଣ୍ଡେ ହବନି ବାପା ଆସିବା। ମଟର ଦେଲାକୁ ତା ମା ଏଠି ମଟର ଦେଲାକୁ ଖାଇଲା। ଭାରି ହଇରାଣ କରୁଛି।
ପାଣି ନେଇଯାଅ ସିଆଡ଼େ।
ଆମ
ଆଜିକି 8 ଦିନ ହେଲା।
8 ଦିନ ହବ ଆସିବା, ମତେ ଲାଗୁନି ଏତେ ଦିନ ହେଲେ।
କାହିଁକି?
ବାବା, ଟିକେ ଅଜାକୁ ଟିକେ ମଟର ତରକାରୀ ଦେ।
ପାଣି ଦଉଛି। ଆଣିଛ ପାଣି ରଖିଦେ ସାଢ଼େ ଘରେ। ଗୁଡୁଲୁ ନେଇଯିବ।
ଦାନ୍ତ ବି ଭାଙ୍ଗିଗଲେଣି, ଖାଇ ପାରୁନାହାନ୍ତି।
ନା, ଟିକେ ଦେଇଦେବେ?
ହଁ, ଦେଇଦେବୁ ଟିକେ, ଆଉ ଟିକେ ଦେଇଦେ, ନନାକୁ ଦେଇଦେ। ଅଛି ବା, ଦରକାର ନାହିଁ।
ହେଲେ ମାଗିବୁନି ନା, ଜାଗା ହବନି।
ଏପଟକୁ ଅଜାଡ଼ି ଦଉନ ବଡ଼ଟାକୁ।
ବଡ଼ଟାକୁ ଅଜାଡ଼ି ଦିଅ, ଆଉ ଟିକେ ତରକାରୀ ଦେଇଦେବୁ। ବରାଟା ପକେଇ ଦେଇଛ ନା। ନନା ଦେଖ କେମିତି ମଟର ତରକାରୀ ବରା ଗୋଳେଇକି ଖାଉଛନ୍ତି। ଆଉ ଟିକେ ତରକାରୀ ଦେଇଦେଲେ ଭଲ ହବ ଗୋଳେଇବାକୁ। ମା, ଉପରେ ମଟର ଦବୁ ଟିକେ ତରକାରୀ। ଉପରେ ଦେ।
ମାନେ ଏଇଟାକୁ ନେଇ ଆସୁନ।
ନା, ସେ ଉପରେ ଦେ।
ଅଳ୍ପ ଅଳ୍ପ ଦେ। ହଁ।
ଆଜି ଟିଫିନ ଆମେ କରିଥିଲୁ ବରା ମଟର ତରକାରୀ ହେଇଛି। ଗାଧୁଆ ବେଳକୁ ମାଛ ଅଛି। ଛୋଟ ମାଛ କିଣିଥିଲା ବାପୁନୁ, କିଣିକି ଥୋଇକି ଯାଇଥିଲା। ମାଛ ଅଛି, ମାଛ ତରକାରୀ ହବ, ଡାଲି ହବ। ମୋ ବାପା ଆସିଛନ୍ତି। ଆମର ଖୁସି ପରିବାର। ଆଜି ଟିଫିନରେ ବରା ହେଇଛି।
ଏଇଟା ଥୋଇ କହ, ସେଇଟା ଥୋଇକି, ଏଇଟା ଥୋଇ କହ।
ନନା ଖାଇସାରିଲାଣି, ବାପା ବି ଖାଇସାରିଲାଣି। ଆମେ ଶାଶୁ ଅଧା ଖାଇଛୁ। ତାକୁ ଜୋର ଭୋକ ହଉଛି ଦେଖ।
ଏଇଟା ଥୋଇକି କହ, ଏଇଟା ଥୋଇ ଦେ।
ଆଉ ଇଏ ଗୁଡୁବର କଣ କହୁଛି ଟିକେ ଶୁଣ। ସିଙ୍ଗାମ ନାକି, ସିଙ୍ଗାମ ନାକି, ନାକରୁ ଖାଲି କହୁଛି ଓ ଓ। ଏବେ ଯାହା ଜିଦି ହଉଛି ସେଇଆ। ନନା ଖାଇସାରିଲଣି। ବିଲବାଡି କାମ ଜୋର ଲାଗିଛି। ଧାନ ଆଜି ଆସିବ, ଜୋର କାମ ଲାଗିଛି। ହଳା ଗଦା ଦିଆ ହେଇଛି, ଗଦା ଦିଆ ହବ। କଥା ଶୁଣ।
ପିଟି ଦବ ନନା ସେଟା।
ଦେଖ, ଇଏ ସିନା ମା ପାଖରେ ରହେ, ଜେମା ପାଖରେ ସିଏ ରହିଛି ଜେ ପାଖରେ।
ତାର ଜେପ ଅଛି ମାନେ ଦୁନିଆରେ କିଛି ଦରକାର ନାହିଁ। ଆଉ ମୋ ବାପା କୁରକୁର ଦେଇ ନାଚ ଦଉଛନ୍ତି। କଣ କହୁଛି ପିଲାମାନେ ତମକୁ? ସେ କଣ କହୁଛି? ମୁଁ ତ କହୁଛି ନା, ସିଏ କହୁଛି। ସିଏ ବି ତମ ଅଳ୍ପ ଦିନ ପରେ ସିଏ ବି ବାହାରିଯିବ।
ଦାନ୍ତରେ କେମିତି କାମୁଡୁଛି, ଭାଙ୍ଗିଯିବନି?
କାଟିଦବ।
ମୁଁ
ବାପା ଆମର ବରା ଭଲ ପାଆନ୍ତି। ଡାଇବେଟିସଟା ହେଲା ଦିନଠୁ
ହୁଁ, ଯା, ଟାଟା।
କିନ୍ତୁ ସେ ମାନୁନାହାନ୍ତି। ସେ ବନମାଳପୁର ଗଲେ ଲୁଚେଇକି ବି ଖାଇଦେବେ। ଆଉ ସବୁବେଳେ ବି ଆମର ଆସୁଛି ବରା ପିଆଜି, ଯେତେବେଳେ ଯାଉଛନ୍ତି ଆଣୁଛନ୍ତି, ଖାଉଛନ୍ତି। ଆଉ କ'ଣ କରିବୁ, କେତେ ବି ରଖିବୁ? ବୟସ ହେଇଗଲେ କେତେ ଆଳୁ ଖାଇବେନି, ଚିନି ଖାଇବେନି, କେତେ କଣ୍ଟ୍ରୋଲ କରି ରଖିବୁ? ହସ ଲକ୍ଷେ ଟଙ୍କା ଦେଲେ ବି ବାପା ହସ ପରି ହସ ନାହିଁ, ଦାନ୍ତ ଭାଙ୍ଗିଗଲେଣି।
ଅଳିଆ କହୁଛନ୍ତି କାଲି ମତେ ଚାମଚ ଟିକେ ଚିମୁଟାଏ ଚିନି ପକେଇ ଦେଇ।
କାଲି କହୁନି, ମାମା ଟିକେ ଟିକେ ଚିମୁଟେ ଚିନି ଦେଇଦେ, ଆଉ ଆଳୁ ଖଣ୍ଡେ ମାଛ ତରକାରୀ କରିଥିଲି କାଲି, ଆଳୁ ଖଣ୍ଡେ ଖଣ୍ଡେ ଆଳୁ ଦେ। ଆଉ ଏମିତି ଖାଇବାକୁ ଏମିତି ହଉଛନ୍ତି ପିଲାଳିଆ ପରି। ଅପରେସନ।
ଅଜା ହସ ଦେଖ।
ହସ ଦେଖ, ଲକ୍ଷେ ଟଙ୍କା ବି ଏମିତି ହସ ନେଇ ସବୁବେଳେ ହସୁଥିବେ। ଆଉ ପାଞ୍ଚଟା ଝିଅ ତାଙ୍କର, ମୁଁ ହେଲି ବଡ଼ ଝିଅ।
ବଡ ଝିଅ।
ସବୁବେଳେ ହସ। ସିଏ ରହିଲେ, ଏମିତି ରହିଲେ କିଛି ଟେନସନ୍ ନାହିଁ ତାଙ୍କର। କିଛି ଏମିତି ଖାଇବା ପିଇବା ଟିକେ ଭଲ ଖାଇବେ, ନହେଲେ ଆଉ କିଛି ଅସୁବିଧା ନାହିଁ। ଟିକେ ସେ ଆଳୁ ସାଳୁ ଖାଇବାକୁ ଭଲ ପାଆନ୍ତିନି। ଆଉ ତାଙ୍କର ଟିକେ ଆଗରୁ ତାଙ୍କର ଟିକେ ଆଳୁ ଟିକେ ଭଜା ହବ, ପଖାଳ ଭାତ ଖଣ୍ଡେ ପଡ଼ି ରହିବ, ଦହି ଟିକେ ପଡ଼ିବ, ଆଉ କିଛି ତାଙ୍କର ଦରକାର ହବନି।
ନହେଲେ ଥାଉ, ମୁଁ
ବହୁତ ଭଲ।
ଅଜା, ଆଉ ଗୋଟେ ନଉନ। ଅଜା, ଆଉ ଗୋଟେ ନଉନ।
ବାପା।
ଅଜାଙ୍କ ଆଖି ଅପରେସନ ହବ।
ମୋ ସୁନା ବାପା, ମୋ ଗେଲୁ ବାପା, ମୋ ବାପା ଅପରେସନ ଭୁବନେଶ୍ୱରରେ ହେବେ। ତାଙ୍କ ଗାଡ଼ି ତାଙ୍କୁ ନେଇଯିବ, ଗଭର୍ଣ୍ଣମେଣ୍ଟରେ ହଉଛନ୍ତି।
ଅପରେସନ କଣ, ଖାଲି ତ ଜାଲି କଢା ହବ ଆଉ।
ତାଙ୍କର ଅପରେସନ ନୁହଁ, ଖାଲି ମୋତିଆ ବିନ୍ଦୁ ଜାଲିଟା କାଟିଦେବେ। ଭୟ କରୁଛନ୍ତି, ଜାଲିଟା କାଟିଦେବେ। ଆମେ ଜୋଇଙ୍କର ମୋର ଯିବୁ, ଆମେ ଗାଡ଼ିରେ ଯିବୁ, ସିଏ ତାଙ୍କର ପଳେଇ ଯିବେ। ଅପରେସନ ସେଇଦିନ ପଳେଇ ଆସିବେ। ଆଉ ଅପରେସନ ମୋତିଆ ବିନ୍ଦୁଟା ଆଜିକାଲି କିଛି ଏମିତି ନାହିଁ, ଗୋଟେ ଦିନ କାମ ଶେଷ।
ଏତେ ବଡ ବଡ ଡକ୍ଟର।
ହଁ। ମୋ ବାପା-
ଅଜା କହୁଛନ୍ତି ଇଞ୍ଜେକ୍ସନ ଜମା ନେଇନି। ଅଜା, ତମେ ଇଞ୍ଜେକ୍ସନ ନେଇଛ?
କୁହନ୍ତି ଇଞ୍ଜେକ୍ସନ ଆଉ ଡର ମାଡ଼ିବ।
ଡର ମାଡ଼େ?
ମାମା, ତୁ ଖାଇଦେ, ଝିଅକୁ ରଖ।
ଅଜା, ପାଣି।
ଟିକେ ଆଉ।
ଆଇ ମନେ ପକେଇଲା, ଆଇ ମନେ ପକେଇଲା ବୋଧେ। କାଢି ଦିଅ। ପାଣି ଟିକେ ପିଇଦିଅ, ପୁରା ପାଣିଟା ଖସିଯିବ। ପାଣି ପିଇଦିଅ ଟିକେ ବେଶୀ କରି, ଖସିଯିବ।
ପାଣି ପିଇଦିଅ। କଣ ହେଲା? ଦେଖ, ପାଣି ପିଇଦେ।
ଆଉ ଟିକେ ପିଇଦିଅ, ଆଉ ଟିକେ ପିଇଦିଅ। ଆରେ ପିଇଦିଅ, ଖସିଯିବ। ସେ ପିଉନାହାନ୍ତି ଜମା। ପିଇଦେଲେ ସିନା ଖସିଯିବ ପାଣିଟା।
ପାଣି ପିଇଦେ।
ପାଣି ଟିକେ ପିଉନ, ଟିକେ ଖସିଯାଉ। ତଣ୍ଟିରେ ଲାଖିଦେଲେ ପଳେଇବ।
ଖାଇଲା ବେଳେ ଗପିଲେ।
ପାଣି ପିଅ। ବେଶୀ କରି ପିଅ ଟିକେ, ଖସିଯିବ। ଶୁଖିଲା ଶୁଖିଲା ଲାଖି ଯାଇଥିବ।
ପାଣି ନୁହଁ, ମୁଁ
ଗୁଡୁଲୁ ଆଇଲା।
ଇଏ କଣ ଯାହା ହେଲା ସେ ଘରେ?
ଗେଲ କରିଦେ ମା, ଗେଲ କରିଦେ ମା, ଗେଲ।
ଇଏ ଯାହା ହେଲା ସେ ଘରେ।
ଦେଖିଲୁ, ଗେଲ କରିଦେ ମା, ଗେଲ। ଗୁଡୁଲୁ ବି ପଳେଇ ଆସିଲା। ମାର କଣ ହେଲା?
ମୁଁ ମରିଗଲି।
ବେଶୀ ପିଇଲେ ଖସିଯିବ।
ମୁଁ କଣ ତଣ୍ଟିରେ ଇଏ ଅଛି?
ହଁ ପା, ରଖିଲ ଏଠି।
ନା, କିଛି ନାହିଁ।
ଖାଉଥିଲ କଣ ବୋଧେ ଆଉ?
ନା, କିଛି ଖାଇନି।
ଆଉ ତଣ୍ଟି କଣ ଲାଗିଲା?
ସେମିତି ଲାଗୁଛି ପ୍ରାୟ ବଡ଼।
କରୁଛୁ।
ଗୁଡୁଲୁ ବି କୋଉଠି ପଳେଇ ଆଇଲା ସେଇଠୁ।
ଯଦି ମୁଁ ମରିଯାଏ ଭାବୁଛି, ତଣ୍ଟିରେ ଲାଗିବ, ମରିଯାଏ।
ଥାଉ।
ପ୍ରାୟ ବଡ଼ ତଣ୍ଟିଆ ଲାଗୁଛି। ମଣିଷ ଜୀବନ ତ ଯେମିତି ହେଲେ ଆଜି ମରଣ ଜନ୍ମ ମାନେ।
ଆଇଲା ଆଇଲା, ଦୋକାନ ଆଇଲା।
ଗୁଲୁ, ମୁଁ ବାରିକି ଯାଉଛି। ଗୁଲୁ, ମୁଁ ବାରିକି ଯାଉଛି। ଆସ, ଆସୁନ।
ଦେଖ, ମାମା ଆମର ରୋଷେଇ କ'ଣ ତେଲ ଅଜାଡ଼ୁଛି। ଯେଉଁ ବରା ଛଣା ହେଇଥିଲା, ତେଲ ବୋତଲରେ ଅଜାଡ଼ୁଛି। ବାପା ତାକୁ ଜଗିକି ଖଟ ଉପରେ ଶୋଇଛନ୍ତି। ଦାନ୍ତ ଦେଖାଉଛନ୍ତି ନାତୁଣୀ ବୋହୂକୁ ଦେଖିକି ଦାନ୍ତ ଦେଖାଉଛନ୍ତି, ଅନେଇକି ଶୋଇଛନ୍ତି। ଦେଖ, ମାମା ଅନେଇ ଅଜା ଜଗିଛନ୍ତି।
ହଁ, ଜଗିଛନ୍ତି ଆଉ ଅଜା ଏଇଠି ଶୋଇଛନ୍ତି, ମୁଁ ରୋଷେଇ କରୁଛି ଆଉ।
ହଁ, ଦେଖ।
ହଁ, ଅଜା ଶୋଇଛନ୍ତି ଏଇଠି, ମୁଁ ଏଇଠି ରୋଷେଇ କରୁଛି।
ଏ ଡାଇନିଂ ଏଇଠି ଅଛି ପଡ଼ିଛି। ବାପାଙ୍କ ପାଣି ବୋତଲ ବି ରଖିଛି ପାଖରେ। ବାପା ଇଏ
ପାଣି ପିଉନାହାନ୍ତି, ଗାଲେଇ ଦଉଛନ୍ତି ଅଜା।
କ'ଣ କରୁଛନ୍ତି?
ଗାଲେଇ ଦଉଛନ୍ତି, ପାଣି ପିଉନାହାନ୍ତି ଜମା।
ଇଏ ବୋତଲଟାରେ ଦିନକୁ ବୋତଲ ଆଉ ଅଧେ ଦବ ବାପାଙ୍କର ଦେଢ଼, ଇଏ ଅଢ଼େଇ ବୋତଲ, 2.5 କିଲି ଆଉ ଅଧ କିଲେ, 3 କିଲି ପାଣି ଦବ ଦିନକୁ ପିଇବାକୁ। ଅଜା ଆଜି କାହିଁ କମିଯାଇଛି। ଏଇଠି ବୋତଲ ରଖିଦବ, ଅଜା ପିଇବେ। ମେଡ଼ିସିନ 8ଟାରେ ଖାଇବେ 2ଟା ମେଡ଼ିସିନ, ଗାଧୁଆଳେ ଖାଇବେ 3ଟା ମେଡ଼ିସିନ, ରାତିରେ ଖାଇବେ 2ଟା 3ଟା ମେଡ଼ିସିନ। ଦେଖ କେମିତି ମେଡ଼ିସିନ ଏସବୁ ସବୁ ଟାଙ୍ଗିକି ରଖିଛି ମେଡ଼ିସିନ।
ଅଜା ତିନି ଚାରି
ଦେଖ, ଏତକ ମେଡ଼ିସିନ ବାପା ଖାଉନ୍ତି।
ଅଜା ଏଇଠି, ଅଜା ଔଷଧ ଏଇଠି, ଅଜା ପାଣି ପାଖରେ ସବୁ।
ଏଇଠି ଟଙ୍ଗା ହେଇକି ସବୁ ଥୁଆ ହେଇଛି। ଇଏ ଗାଧୁଆଳେ ଖାଇବେ, ଇଏ ରାତିରେ ଖାଇବେ, ଇଏ ତାଙ୍କୁ ସକାଳେ ଖାଇବେ, ତିନି ବେଳା। ଏ ତ ଔଷଧ ସବୁ ରଖିଛି, ଏଇ ଟାଙ୍ଗିଛି, ତାକୁ ଆଣିବାକୁ କୁଆଡ଼େ ଯିବନି। ଏଠି ଶୋଇଛନ୍ତି।
ନଡ଼ା ଗଦା ଦଉଛନ୍ତି। ପକାଅ ସେଟା, ପକାଅ ପକାଅ। କେତେ ନଡ଼ା ଗଦା ଦିଆ ହଉଛି ଆମର।
ନାତୁଣୀ ଶୋଇଛି, ବାପା ସାଡେ ଶୋଇକି ଭାବୁଛନ୍ତି କେମିତି ଅପରେସନ ହେବି, ଇଞ୍ଜେକ୍ସନ ଦେବି ନା ନାହିଁ। ଆମ ବାପା ଅନେକ କଥା ବସି ଭାବୁଛନ୍ତି ଶୋଇକି।
ଭାବୁଛନ୍ତି ଗୋଟେ ଗୋଟେ 5 ମିନିଟ୍ 5 ମିନିଟ୍ ଗୋଟେ ପଚାରୁଛନ୍ତି।
ମୋର ଘରେ ମନ ମୋ ନାତୁଣୀ ଉଠିବ ନା ବାପା ମୋର ଅପରେସନ ହେବେ, ଇଞ୍ଜେକ୍ସନ ଦବ ନା ନାହିଁ।
ହୁଁ, ଏତିକ ନଡ଼ା ଗଦା ଦିଆ ସାରିଲାଣି, ଆଉ ଏତିକ ଅଛି।
ଗାଈ ମୁହାଁ ହେଇନି, ଗଲେ ଗାଈ ମୁହାଁ ହବ। ଏମିତି ବାବୁ ବଡ଼ ମେସିନ୍ ସବୁ ବିଲ କଟା ହେଇନି, କୁଟା ହବ। ଆଉ ଅଗମଳା ଏତିକି।
ଆଉ ସବୁ ବଡ଼ ମେସିନ୍ କାଟିବ।
ବଡ଼ ମେସିନ୍ କଟା ହବ, ଦେଖେଇବି ନେଇକି। ନନାକୁ କହିଛି ମୋବାଇଲ ନେଇକି ବିଲକୁ ଯିବେ।
ନା, ନେବେନି, ଦେଖେଇବେନି। ଏସବୁ ଛୋଟ ଛୋଟ ବିଲ, ଆଉ ସେଟା ସବୁ ବଡ଼ ବଡ଼ ବିଲ।
ବଡ଼ ବଡ଼ ବିଲ ଆସିବ, ବଡ଼ ମେସିନରେ କଟା ହେଇକି କୁଟା ହେବ। ଏ ସବୁ ଛୋଟ ବିଲ ଅଗମଳା ଛାତ ଉପରେ ଗଦା ହଉଛି।
ଛାତ ଉପରେ ସବୁ ଗଦା ହଉଛି। ସେଠି ପଡିଥିଲା, ସେଠୁ ଆସିକି ଏଠିକି ଆସିଲା, ଏଠୁ ସେଠିକି।
ମୁଁ ତମ ହାତରେ ଗପୁଛି, ମୋ ବୋଉ ଗଦାକୁ ହଳା ପକଉଛି। ହଁ, ଗଦାକୁ ହଳା ପକଉଛି। ଆଉ ଖୁଡ଼ି କ'ଣ କରିବି ଟୋକି ଝିଅ ଏବେ ଶୋଇଲା ହାତୀରେ। ଛୁଆଟି ମୋତେ ଯୋଉ ଖୁଡ଼ି ହଇରାଣ କରୁଛି ଲୋ ଖୁଡ଼ି, ତମେ ବିଶ୍ୱାସ କରିବନି। ଗାଈ ଗୋରୁ ମୋ ବୋହୂ କେତେ କାମ କଲେଣି ଲୋ ଧନ। ଗଦାକୁ ହଳା ପକଉଛି ନନା ପାଖକୁ।